ନନ୍ଦାହାଣ୍ଡି ବ୍ଲକ ଆନୁକୂଲ୍ୟରେ ଥିବା ନନ୍ଦାହାଣ୍ଡି ଲେମ୍ପ ଦ୍ୱାରା ଜଗନ୍ନାଥପୁରଠାରେ ଆଜି ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ନନ୍ଦାହାଣ୍ଡି ଲେମ୍ପ ଏମଡି ଥବିର ଜାନି, ପୂର୍ବତନ ଲେମ୍ପ ସଭାପତି ଲୋକନାଥ ମାଝୀ, ବରିଷ୍ଠ ଚାଷୀ ଚୈତନ୍ୟ ମହାଙ୍କୁଡୁ, ଲେମ୍ପର ସମସ୍ତ କର୍ମକର୍ତ୍ତା ଓ ବହୁତ ଚାଷୀମାନେ ଉପସ୍ଥିତ ଥିଲେ। ସମସ୍ତ ଚାଷୀମାନଙ୍କୁ FAQ ମାନର ଧାନ ଆଣିବା ପାଇଁ ପରାମର୍ଶ ଦେଇ ଜଗନ୍ନାଥପୁର ପ୍ରଥମ ମଣ୍ଡିରେ ଦୁଇ ଜଣଙ୍କର ହିଁ ଟକେନ୍ ହୋଇଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଚାଷୀମାନେ ବିଧାୟକଙ୍କ ଗୁହାରି କଲେ ଯେ ଏହି ବର୍ଷ ବର୍ଷା ଅଭାବରୁ ଗୁଣ୍ଡି ପୋକ ଲାଗି ଧାନର ଆଦାୟ ପରିମାଣ କମ୍ ହେଉଛି, ଫଳରେ ଚାଷୀ ଚିନ୍ତାର ବିଷୟ ବୋଲି କହିଛନ୍ତି। ଏହି ସମୟରେ ଯଦି ମିଲ୍ ମାଲିକମାନେ କଟନୀ ଛଟନୀ ଯଦି କରାଯାଏ, ତାହେଲେ ପରିମାଣ ଭୟଙ୍କର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଜଗନ୍ନାଥପୁର ପ୍ରଥମ ମଣ୍ଡିରେ 128 କ୍ୱିଣ୍ଟାଲ 8 କିଲୋ ଧାନ ଟଙ୍କଧର ମାଳି ଓ ତ୍ରିନାଥ ଗୌଡ଼ଙ୍କଠାରୁ କିଣାଯାଇଛି ବୋଲି ଏମ୍ଡି ଶ୍ରୀ ଜାନି ପ୍ରକାଶ କରିଛନ୍ତି।
ଆଜି ମୁଁ ତ କହିବି, ଏଇଟା ଚାଷୀ ଭାଇଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଶୁଭର ଦିନ ଯେ ଏଇ ଜଗନ୍ନାଥପୁର ପଞ୍ଚାୟତ ଏବଂ ଝାଡ଼ବନ୍ଧ ପଞ୍ଚାୟତ ପାଇଁ ଏଇ ଯେଉଁ ମଣ୍ଡି ଖୋଲାଯାଇଛି, ଆଜି ଶୁଭ ଉଦ୍ଘାଟନ ହେଉଛି, ଯାହାକି ସରକାରଙ୍କର ଏକ ସୁଚିନ୍ତିତ ବ୍ୟବସ୍ଥା, ଯେଉଁଥିରେ କି ତାଙ୍କର ଏଇ ଖରିଫ ସିଜନର ଧାନ ଯାହା ଅମଳ କରିଛନ୍ତି, ତାକୁ ସେମାନେ ସୁଲଭ ଦରରେ ସରକାରଙ୍କ ପାଖରେ ବିକ୍ରି କରିପାରିବେ ଏବଂ ତାଙ୍କର ଉଚିତ ମୂଲ୍ୟଟା ଏଇ ମଣ୍ଡି ମାଧ୍ୟମରେ ସେମାନେ ପାଇପାରିବେ।
ସରକାରଙ୍କର ଚାଷୀମାନଙ୍କ ପ୍ରତି କିଭଳି ଭାବରେ ସେମାନେ ସେମାନଙ୍କର ଧାନ ବିକି ସୁଲଭ ମୂଲ୍ୟ ପାଇପାରିବେ, ତାର ପାଇଁ ସରକାର ବି ସଜାଗ ଅଛନ୍ତି। ତାର ସହିତ ଆମେ ଚାଷୀ ଏବଂ ପ୍ରଶାସନ ସମସ୍ତେ ସଜାଗ ଅଛୁ କି ମିଲର୍ସ ମାନେ ଚାଷୀମାନଙ୍କଠୁ ସୁରୁଖୁରୁରେ ଧାନ କିଣି ଠିକ୍ ଭାବରେ ଚାଷୀ ପାଇବେ। ଏହାର ଦିନ ଦିନକୁ ସ୍କ୍ରୁଟିନାଇଜ୍ ନିଶ୍ଚିତ ଭାବରେ ସରକାର ତରଫରୁ ହେଉଛି ଏବଂ ଆମକୁ ମଧ୍ୟ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଚାଷୀମାନେ ଉଚିତ ମୂଲ୍ୟ ପାଇପାରିବେ।
ଧାନ ଅମଳ ହେଇଛି। ଅମଳ ହେବା ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଧାନ ମଣ୍ଡି ଗୁଡ଼ା ଖୋଲିଛନ୍ତି। ତେଣୁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ଧାନ କାଟିବାର ସାଙ୍ଗେ ସାଙ୍ଗେ ଲୋକେ ଆଉ ତାକୁ ସାଇତି ରଖିବାକୁ ମଧ୍ୟ ସେ ସମୟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ତାକୁ ମଣ୍ଡିକି ଦେବା ପାଇଁ ମଣ୍ଡି ଖୋଲିଛନ୍ତି। ପରଦିନଠୁ ମଣ୍ଡି ସବୁ ଜିଲ୍ଲାରେ ଖୋଲା ହେଇଗଲାଣି ଏବଂ ଆମର ପ୍ରିୟ ବିଧାୟକ ସିଏ ଭୁବନେଶ୍ୱର ଯାଇ କେମିତି ଲୋକେ ଧାନ ଦେବେ ମଣ୍ଡିରେ ଏବଂ ଉଚିତ ପଇସା ପାଇବେ, ଆମର ସପ୍ଲାଇ ସେକ୍ରେଟାରୀ ସହିତ ଆଲୋଚନା କରିଥିଲେ ଏବଂ ତାର ଫଳ ଆଜି ଆମର ଚାଷୀ ଭାଇମାନେ ପାଇଛନ୍ତି ଏବଂ ସୁରୁଖୁରୁରେ ଧାନ ଦେଇଛି ଏବଂ ସବୁ RMC କର୍ମଚାରୀ ସହଯୋଗ କରୁଛନ୍ତି, ଲ୍ୟାମ୍ପ କର୍ମଚାରୀ ସହଯୋଗ କରୁଛନ୍ତି, ସପ୍ଲାଇ ଇନଷ୍ଟିଚ୍ୟୁଟ୍ର ସହଯୋଗ କରୁଛନ୍ତି। ମୁଁ ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।